ମୋ ବାପା ବାହାଘରେ ଚିକେନ ହେଇଥିଲା, ମଟନ ହେଇଥିଲା, ରାଗ ହେଇଥିଲା।
ହଁ, ରାଗ ହେଇଥିଲା।
ତମେ କେମିତି ଜାଣିଲ?
ମୋ ବାପା ଘରକୁ ଯାଇଥିଲି, ମୋ ବାପା ମତେ ପାଟି କଲା, କହିଲା ଯାବେ ବାହାରୁ କାଇଁ ଆଇଛୁ ଯା।
ତମେ ବରଯାତ୍ରୀରେ ନାଚିଲ?
ନା, ବରଯାତ୍ରୀ ମୁଁ ନେଇନଥିଲେ।
କହୁଛନ୍ତି ବାହାରକୁ କାହିଁ ଆଇଛୁ ଯା।
କହିଲେ ଯା, ପାଟି କଲେ ମତେ।
ଛେପ ପକେଇଲେନି?
ନା, ଖତେଇ ଗଲେ, କହିଲେ ପଳା।
କେମିତି ଖତେଇଲେ?
ମୁଁ ସେଇଠି ପଇସା ଗୋଟଉଥିଲି ବାପା ବାହାଘର ବରଯାତ୍ରୀରେ।
ବରଯାତ୍ରୀରୁ ନା ଆଉ କଣ?
କେତେ ଟଙ୍କିଆ ସବୁ ଫିଙ୍ଗୁଥିଲା?
ପଇସା କୋଉଠୁ ହେଲା?
ପଇସା ମଦୁଆ ମାନେ କଣ ପକାନ୍ତିନି, ସେ ମୁଁ ଗୋଟଉଥିଲି।
ହଁ, ଏମିତି କଥା।
ହୁଁ।
ତମ ମୁଣ୍ଡରେ ଯୋଉ କୁରକୁରେ ଲାଗିଛି, ଅଛି ତା ଭିତରେ କିଛି?
ନା, ମୁଁ ଖାଇକି ମୁଣ୍ଡରେ ଲଗେଇ ଦେଇଛି।
ବଢିଆ ଆଉ ମୋ ପାଖରେ କିନ୍ତୁ ଅଛି, ନବ?
ନା, କଣ ବିଷ ପୁରେଇ ଦେଇଦବୁ ଯଦି।
ନନି।
ହୁଁ।
ମତେ ଦିଟା ଦେଲନି।
କଣ?
ସେ କଣ?
କୁରକୁରେ।
ଚାଖଣା?
ହଁ, ପରଫେକ୍ଟ।
ହୁଁ।
ମୁଁ ବି ପିଏ ହାଣ୍ଡିଆ।
ହାଣ୍ଡିଆ।
ହାଣ୍ଡିଆ ତାଡ଼ି ପିଇଛ?
ହୁଁ, ହାଣ୍ଡିଆ ପିଏ, ତାଡ଼ି ପିଏ, ମହୁଲ ପିଏ,
ତାଡ଼ି।
ସବୁ
ବାସ୍ ବାସ୍ ବାସ୍।
ସବୁ ପିଏ।
ପୁରା
ଭାଙ୍ଗ ତ ଖାଉଥିବ ତାହେଲେ।
ଭାଙ୍ଗକୁ ଅମୁଲ ଗୁଲରେ ପକେଇ ପିଏ।
ଅମୁଲ କୁଲେ ପକେଇ ପିଅ।
ଏ ଭାଇ, ସବୁ ଜାଣିଛ।
ଇଏ ତମେ ତ ସ୍ୱୟଂ ଶିବ।
ହୁଁ। ମୁଁ ଶିବ ନୁହଁ, ଶିବି।
ଆଉ
कभी कभी लगता है कि अब भगवान है।
ଏଇ ତମେ ବଡ ହେଲେ କଣ ହବ?
ଏ ତ ଅଲରେଡି ବଡ ହେଇସାରିଲାଣି।
ବାପା ହେବେ।
ହଁ।
ବାପା ହେଇନ?
ନା ବା, ହେବେ ହବା।
ଆଉ ତମେ?
ମୁଁ ମୋ ସ୍ୱାମୀଙ୍କ ସ୍ତ୍ରୀ ହେବି।
रहा नहीं जाता।
ମୁଁ ଜାଣିଛି ତୋ ନାଁ ଅଭିଜିତ ବୋଲି।
ହଁ,
ତମେ ଜାଣିଛ?
ହୁଁ।
ୟାଙ୍କ ନାଁ କଣ କହିଲ?
ତା ନାଁ ରାଣୀ।
କାହିଁ ତାଙ୍କ ନାଁ ଅଭିଜିତ ବୋଲି ଜାଣିଛୁ, ମୋ ନାଁ କଣ ଜାଣିନ?
ରାଜା ଇଏ, ରାଣୀ ଇଏ, କଟୁଆଳ। ପୁଣ୍ୟ ସ୍ରୋତି ନା କଣ ବା?